କାର୍ତିକଟା ଭଲ ପିଲାଟା ଥିଲା, ଏମିତି କାହିଁ ପରିବର୍ତ୍ତନ ହେଇଛି ମୁଁ ଜାଣିପାରୁନି। ସେ ପଲିଟିକ୍ସ କରୁ, ଭଲ, କିଛି ଖରାପ ନାହିଁ, let him do politics. ଓ ଏ 400 500 ପୋଲିସ ନ ଯାଇକିରି ଫିଲ୍ଡ ଆମ ଭଳିଆ ପଳେଇ ଆସୁ, ମାଡ଼ ଖାଉ ନା। ଆମକୁ ଯେମିତି ମାଡ଼ ମାରୁଛନ୍ତି, କାଲି ମାରିଲେ ତାକୁ ମାଡ଼ ଫାଡ଼ ହେବ। ଗୋଟେ ଗଣତନ୍ତ୍ର ଓଡ଼ିଶା ଶାସନ ବ୍ୟବସ୍ଥା ପ୍ରଶାସନର ଗୋଟେ ଅବସ୍ଥା ଆସିଛି, ଯାହା ବିରୋଧରେ ମୁଁ ସ୍ୱର ଉଠାଉଛି, ଆଉ ମୋ ଭଳି ବି କିଛି ଯୁବକ, ନାଗରିକ, ସାଧାରଣ ଲୋକ ବି ଉଠାଉଛନ୍ତି ବିଭିନ୍ନ ମାଧ୍ୟମରେ। ଗୋଟେ ଅଫିସର ଦେଖାଉଛି ବିଦ୍ୟା ମାତ୍ର ଓଡ଼ିଶାଟାକୁ ଲୋକ କାବା କରିଦେବି ବୋଲି ଭାବୁଛି, ଓଡ଼ିଶା ଗାଣ୍ଡୁ ବୋଲି ଭାବୁଛି କି ସବୁ ଆଗ? ହେଁ, ଓଡ଼ିଆ ଲୋକ ଆଉ ସବୁ ଗାଣ୍ଡୁ ବୋଲି ଭାବୁଛି ନା କ'ଣ? ପାଠ ପଢ଼ିକି ସବୁ ନିରବ ଅଛନ୍ତି, ସରଳ ଭାବେ ଅଛନ୍ତି ବୋଲି ଯାହା କହିଲେ ତାହା ହେଇଯିବ ନା? IAS officer, IPS officer ଖାଲି ପୁଲିସ କେସ୍ କରିଦେଲେ ଡରିଯିବା। ହେ, ଆମର ପୋଲିସ ଅଫିସର୍ସ, ମୁଁ ପୋଲିସ ଅଫିସର୍ସ ମାନଙ୍କୁ ଅନୁରୋଧ କରୁଛି, DGP ବି ଅନୁରୋଧ କରୁଛି, ହୋମ୍ ସେକ୍ରେଟାରୀ ବି ଅନୁରୋଧ କରୁଛି, ଚିଫ୍ ସେକ୍ରେଟାରୀ ବି ଅନୁରୋଧ କରୁଛି ଯେ ପ୍ରକୃତରେ ତାଙ୍କ କନସାଇନ୍ସ ଜଗନ୍ନାଥଙ୍କ ନାଁରେ ସେମାନେ ପାଖକୁ ଯାଇଥିଲେ ପ୍ରାର୍ଥନା କରୁଛନ୍ତି, ଆଉ ସମ୍ବିଧାନର ବ୍ୟବସ୍ଥାରେ ଯେଉଁ ରୁଲ୍ସ ରେଗୁଲେସନ୍ ଯାହା ଅଛି ପ୍ରକୃତରେ ସେମାନେ ମାନୁଛନ୍ତି। ଯଦି ସେତିକି ହେଉଥିବ, ମୋତେ ଯେଉଁ ପାନିସମେଣ୍ଟ ଦେଲେ ବି ମୁଁ ନେବା ପାଇଁ ରାଜି। ଆଉ ଯେଉଁଦିନ ମିଷ୍ଟର ପାଣ୍ଡିଆନ ଯେଉଁ କହୁଛନ୍ତି କି ଡାବା ମାରୁଛି, ସିଏ ମଧ୍ୟ ଡାବାରେ ଗୋଟେ ସୀମା ରଖୁନି, ସିଏ ରଖୁନି ମଧ୍ୟ। କାର୍ତିକଟା ଭଲ ପିଲାଟା ଥିଲା, ଏମିତି କାହିଁ ପରିବର୍ତ୍ତନ ହେଇଛି ମୁଁ ଜାଣିପାରୁନି। ସେ ପଲିଟିକ୍ସ କରୁ, ଭଲ, କିଛି ଖରାପ ନାହିଁ, let him do politics. ଓ 400 500 ପୋଲିସ ନ ଯାଇକିରି ଫିଲ୍ଡ ଆମ ଭଳିଆ ପଳେଇ ଆସୁ, ମାଡ଼ ଖାଉ ନା। ଆମକୁ ଯେମିତି ମାଡ଼ ମାରୁଛନ୍ତି, କାଲି ମାରିଲେ ତାକୁ ମାଡ଼ ଫାଡ଼ ହେବ। ସେ ପଲିଟିକ୍ସ କେମିତି କରିବ? ଗ୍ରାଉଣ୍ଡ ଗାଁ ଲୋକକୁ ଗଲେ ଗାଁ ଲୋକର ପ୍ରତିକ୍ରିୟା ଶୁଣିବ, ବସିବ ଚେୟାରରେ। ଆଉ ସେ ପୁଲିସ 15ଟାକୁ ଡରେଇକିରି ମରେଇକିରି, ଆପଣ ଭଲ ଅଛନ୍ତି ଆଜ୍ଞା? ଆମେ ଭଲ ଅଛୁ, ଆପଣ ଭଳିଆ ଲୋକଟି ମିଳିବ ନାହିଁ ଆଜ୍ଞା। ହଁ, ହେଲେ ଏଇଟାକୁ ଆମେ ଛାଡ଼ିଦେବା, ସୋସିଆଲ ମିଡ଼ିଆରେ ଓଡ଼ିଆରେ ପ୍ରଚାର ହେଇଯିବ। ଆମର କିଛି ଭାଇ ଭଉଣୀ ଅଛନ୍ତି ୟଙ୍ଗ ପିଲାମାନେ, ଭାଇନା ତା ଭଳିଆ ଲୋକଟି ମିଳିବନି ବା। ମୁଁ ସତେକିରେ ହେଲେ ଆମେ ସବୁ ଓଡ଼ିଆ ମାଟିକିରେ ନାଇଁ, ମାଟି ନାହିଁ ଯେ ଭାଇନା, ସିଏ ତ କରୁଛି ନା କିସ ହେଲେ ଆଉ ତମେ ତ କିଛି କରିପାରୁନ। ମୁଁ କହିଲି କିସ କରିବି ଆଉ କହ? ସେ ତ ନବୀନ ପାଖରେ ଅଛି, ବିଲ୍ଟା ଧରି ବଇଛି, ଯେତେବେଳେ ସିଏ ଡିକ୍ଲେୟାର କଲେ ହେଉଛି, ଆମେ ତ ଡିକ୍ଲେୟାର କଲେ ନବୀନା ଶୁଣୁନାହିଁ, ହବ କିସରେ ଆଉ? ହେଲେ ଏ ଯେଉଁ ବ୍ୟବସ୍ଥା ଚଲେଇକି ସୋସିଆଲ ମିଡ଼ିଆରେ ଚଲା ହେଇଛି, ଓଡ଼ିଶାକୁ ଗାଣ୍ଡୁ ଭାବୁଛନ୍ତି ସମସ୍ତେ। ଓଡ଼ିଆ ଲୋକ କିଛି ବୁଝିପାରୁନାହାନ୍ତି। ସାରା ବିଶ୍ୱବାସୀରେ ଯେଉଁ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶାର ରାଜ୍ୟ ବାହାରେ ଯେତିକି ଅଛନ୍ତି, ଓଡ଼ିଶା ଭିତରେ ବି ଯେତିକି ଅଛନ୍ତି, ଯେଉଁ ପିଲା ପାଠ ପଢ଼ିଛନ୍ତି, ନୀରବର ଅର୍ଥ କ'ଣ? ସେମାନେ କ'ଣ ମୂର୍ଖ? ନୀରବର ଅର୍ଥ କ'ଣ? ତାଙ୍କୁ ସହମତ ଆଁ ମୁଁ ପାଟି କରିଦେଲେ ଭାବୁଛନ୍ତି ମୁଁ ଗୋଟେ ତାଙ୍କର ଶତ୍ରୁ। ମୁଁ ଆଇଡ଼ିଓଲୋଜିକାଲି ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଆଣ୍ଡ ପ୍ରିନ୍ସିପଲ୍ ଅଛି ଅଣ୍ଡର କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍, ତାକୁ ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରୁଛି କି ନାହିଁ, one by Naveen Patnaik, who is heading the government, second by Chief Secretary, who is a responsible cabinet Chief Secretary of Government of India, representing the Government of India in the state. ସେ ଦୁଇଟାରେ third, police DGP, whose responsibility is to protect each individual in the state of Odisha. ଏଇ ତିନିଟା କଥା, irrespective of the party affiliation, irrespective of the position, irrespective of the capacity of the person, ସେ ପ୍ରତ୍ୟେକ ବିଗେଷ୍ଟ ଲୋକକୁ ମଧ୍ୟ ପ୍ରୋଟେକ୍ସନ୍ ଦେବାର କର୍ତ୍ତବ୍ୟ ତାଙ୍କର ଅଛି। Is it happens by experience last few incident. ମୋତେ କାଲି ଅଣ୍ଡା ମରା ହେଲା।